କାବୁଲ ଦଖଲ ପରେ ତାଲିବାନ ଆଫଗାନିସ୍ତାନରେ ସରକାର ଗଢ଼ିବା ପାଇଁ ଯେତିକି ସହଜ ବୋଲି ଭାବୁଥିଲା, ତାହା ସେତିକି ସହଜ ନୁହେଁ। ଗୋଟିଏ ପରେ ଗୋଟିଏ ପ୍ରାନ୍ତରେ ତାଲିବାନ ବିରୋଧୀ ସ୍ୱର ଜୋର ଧରିଛି। ପଞ୍ଜଶୀର ପ୍ରଦେଶକୁ ଦଖଲ କରିବା ପାଇଁ ତାଲିବାନ କସରତ କରୁଥିବା ବେଳେ ଅନ୍ୟ ପ୍ରାନ୍ତରେ ବି ତାଲିବାନକୁ ଜୋରଦାର ବିରୋଧ କରାଯାଉଛି।
କାବୁଲଠାରୁ 100 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳକୁ ବହୁ ସଂଖ୍ୟାରେ ତାଲିବାନୀ ସୈନ୍ୟ ଯିବା ସହିତ ଚାରିପଟୁ ଘେରାଉ କରିଛନ୍ତି। ଏନେଇ ତାଲିବାନ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଜଶୀର ପ୍ରାନ୍ତ ଏବେ ତାଲିବାନ କବ୍ଜାରେ ବୋଲି କହିଛି ତାଲିବାନ। କିନ୍ତୁ ଏବେ ବି ସୁରକ୍ଷିତ ରହିଛି ବୋଲି କହିଛନ୍ତି କାବୁଲ ଛାଡ଼ି ପଞ୍ଜଶୀରରେ ଥିବା ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ବଗଲାନ ପ୍ରାନ୍ତରେ ତାଲିବାନକୁ ବଡ଼ ବିରୋଧ। 50 ତାଲିବାନୀ ନିହତ, 20 ବନ୍ଦୀ। କାବୁଲ ଦଖଲ କରିବା ପରେ ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଛନ୍ତି ତାଲିବାନୀ। କିନ୍ତୁ ଏବେ ବି ଆଫଗାନିସ୍ତାନର କେତେକ ଅଞ୍ଚଳ ରହିଛି, ଯେଉଁଠି ତାଲିବାନକୁ କଡ଼ା ବିରୋଧ କରାଯାଉଛି। ପଞ୍ଜଶୀର ପରେ ବଗଲାନ ପ୍ରାନ୍ତରେ ମଧ୍ୟ ତାଲିବାନକୁ କଡ଼ା ବିରୋଧ କରାଯାଉଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିରୋଧୀଙ୍କ ଆକ୍ରମଣରେ ଏହି ପ୍ରାନ୍ତରେ ତାଲିବାନର ଜିଲ୍ଲା ମୁଖ୍ୟ ସହିତ ଆଉ 50 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 20 ତାଲିବାନୀଙ୍କୁ। ଆଫଗାନ ନେଇ କଣ ହେବ ଭାରତର ରଣନୀତି? ମୋଦି ଡାକିଲେ ସର୍ବଦଳୀୟ ବୈଠକ। ଆଫଗାନିସ୍ତାନ ସ୍ଥିତିକୁ ନେଇ ଆସନ୍ତା 26 ତାରିଖ ଦିନ 11ଟାରେ ମାନସ ମନ୍ଥନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନରେ ଲଗାତାର ବିଗୁଡୁଥିବା ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଆଫଗାନିସ୍ତାନରେ ଭାରତ ବଡ଼ ନିବେଶ କରିଛି। ଏବେ ତାଲିବାନ କବ୍ଜା କରିବା ପରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଭାରତର କଣ ରହିବ ରଣନୀତି, ସେ ନେଇ ଆଲୋଚନା କରାଯିବ। ତାଲିବାନ ଶାସନ ପରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। Bureau report, Kanak news.